ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ସହରରେ ଚୋରିରେ ବିରାମ ଲାଗବା। ସାମ୍ବାଦିକ ସମ୍ମିଳନୀରେ ଇ ପ୍ରକାରର କଥା କହିଛନ୍ ବରଗଡ଼ ଏସଡିପିଓ। ବରଗଡ଼ ସହରରେ ଚୋରି ମାମଲା ବଢ଼ି ଚାଲିଥିଲା ବେଳେ ବରଗଡ଼ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶରେ ଟାଉନ୍ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକରଙ୍କ ନେତୃତ୍ୱରେ ଇନ୍ସପେକ୍ଟର ମାନସ ଭୋଇ, ଏସ୍ଆଇ ଅର୍ଚ୍ଚନା ଛୋଟରାୟ, ଏସ୍ଆଇ ଦେବାନନ୍ଦ ମଲ୍ଲିକ, ଏସ୍ଆଇ ସୁଶାନ୍ତ ସାହୁ, ଏସ୍ଆଇ ଅଜିତ ସାହୁ, ଏଏସ୍ଆଇ ରଶ୍ମି ହୋତା, ଏଏସ୍ଆଇ ରୀତାଞ୍ଜଳି ଖମାରୀ ଆର୍ ଡ୍ରାଇଭର ରାମରତନ ସାହୁ, ବେଞ୍ଜାମିନ ହନୁମାନ, ରୂପେଶ ପ୍ରଧାନଙ୍କ ଟିମ୍ ତନାଘନା ତଦନ୍ତ କରିକରି ଟାଉନ୍ ଥାନାରେ ଏଫଆଇଆର୍ ହେଇଥିବାର ୫ଟା ଚୋରି ମାମଲାରେ ୮ ଜଣଙ୍କୁ ଧରବାର୍ ସଫଳ ହେଇଛନ୍। ଯେମିତି ବରଗଡ଼ ବାଞ୍ଜିଝୁପଡ଼ିର ରାଜ ଛତ୍ରିଆ, ଗୋବିନ୍ଦପାଲିର ଇନ୍ଦ୍ରେଶ ସିଂ, ଲୁଇସିଙ୍ଗାର ଫ୍ରାନ୍ସିସ୍ କୁମ୍ଭାର, ତଲିପଡ଼ାର ଅଶୋକ ଠେଲା, ୱାର୍ଡ଼ ନମ୍ବର 11 ନୂଆପଡ଼ାର ହରିହର ଭୋଇ ଗୁଣ୍ଡୁ, ମଙ୍ଗଳା ଝୁପଡ଼ିପଡ଼ାର ସରୋଜ ନାଗ, ନୀଲିବନପଡ଼ାର ସୋନୁ ସାହୁ ଆର୍ ଅଙ୍କିତ ମାଝୀ ଆର୍ ଜଣେ ଅପରିଚିତ ରହିছে। ଏମାନଙ୍କନୁ ୪ଟା ମୋଟରସାଇକେଲ, ୨ଟା ମୋବାଇଲ ଫୋନ୍, ୪ଟା ଇଲେକ୍ଟ୍ରିକ୍ ପୋଲ୍, ୨ଟା ମହେନ୍ଦ୍ରା ବୋଲେରୋର ଚକା ଆର୍ ଗୋଟେ ଏଟିଏମ୍ ବରାମଦ କରିଛେ ପୁଲିସ। ଯେନ୍ଟାକେ ନେଇକରି ବରଗଡ଼ ଏସଡିପିଓ ସାମ୍ବାଦିକ ସମ୍ମିଳନୀରେ କହିଛନ୍ ଯେ ଏମାନଙ୍କର ଧରା ପଡ଼ିଲା ପରେ ସହରରେ ଚୋରି ମାମଲାରେ ବିରାମ ଲାଗ୍ବା।
ଆଜ୍ଞା ନମସ୍କାର। ଆଜି ପ୍ରେସ୍ ମିଟ୍ ରଖାହେଇଛି। ଏଇଟା ସିରିଜ୍ ଅଫ୍ ଥେଫ୍ଟ ହେଇଥିଲା, motorcycle theft, pole, electric pole theft, tyre theft। ସେଇ ବାବଦରେ ଆମ ଟାଉନ୍ ଥାନା PS case number 623/22, 624/22, 630/22, 637/22, 503/22 case registry ହେଇଥିଲା। ଆଉ ଏଇ ସଂକ୍ରାନ୍ତରେ ପାଖାପାଖି 10ଟା ଆକ୍ୟୁଜ୍ଡ ଗିରଫ ହେଇଛନ୍ତି ଆଉ ସେ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଏମାନେ ହେଉଛନ୍ତି 2 ଜଣ child in conflict with law ଅଛନ୍ତି, ସୋନୁ ସାହୁ, ଅଙ୍କିତ ମାଝୀ, 2 ଜଣଙ୍କୁ 17 ବର୍ଷ। ଇଏ ହେଇଛନ୍ତି ନୀଳବନ୍ଧ ପଡ଼ାରୁ। ତାପରେ ହରିହର ଭୋଇ, ସରୋଜ ନାଗ, ଜଣଙ୍କୁ 30 ବର୍ଷ, ଜଣଙ୍କୁ 22 ବର୍ଷ। ଅଶୋକ ଠେଲା 30 ବର୍ଷ, ରାଜ ଛତ୍ରିଆ 22 ବର୍ଷ, ଫ୍ରାନ୍ସିସ୍ କୁମ୍ଭାର 28 ବର୍ଷ, ଇନ୍ଦ୍ରେଶ ସିଂ 28 ବର୍ଷ। 2ଟା ମୋବାଇଲ ଫୋନ୍, ଗୋଟେ SBI ATM card, 4ଟା ଇଲେକ୍ଟ୍ରିକ୍ ପୋଲ, ଗୋଟେ ଅନନୋନ୍ ଗୋଟେ ଭେହିକିଲ୍ ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 02 BQ 7518, 2ଟା ଚକ ମହିନ୍ଦ୍ରା ପିକଅପ୍ ବୋଲେରୋ ଚକ କରାହେଇଛି, ଆଉ ଗୋଟେ Honda Neo Dream motorcycle OD 31 A 4073, ଆଉ 2ଟା ୟାମାହା FZ 5, ଗୋଟେ ଗ୍ରେ କଲର୍, ଗୋଟେ ରେଡ୍ କଲର୍ ମୋଟରସାଇକେଲ।
କେମିତି ଆପଣ ପୋଲିସ କେମିତି କୋଉ ସୂତ୍ରରୁ ଖବର ପାଇକି ସକ୍ସେସ୍ ହେଲା?
ଏଇଟା ଆମ ଏସ୍ପି ସାର୍ଙ୍କ ସୁପରଭିଜନ ଆଉ ଆମ ଆଇଆଇସି ଟାଉନଙ୍କ ଟିମ୍ ଗୋଟେ ଦ୍ୱାରା ଗୋଟେ ଗଠନ ହେଇଥିଲା। ଜଏଣ୍ଟ ରେଡ୍ କରାହେଇଥିଲା, ବିଭିନ୍ନ ବିଭିନ୍ନ ସ୍ଥାନରେ ଜଏଣ୍ଟ ରେଡ୍ କରାହେଇକରି ସେଇଟା ସ୍ପାଇ ଲଗା ହେଇକରି ବହୁତ ଦିନର ଏଇଟା ପରିଶ୍ରମରେ ଏଇଟା ଧରାହେଇଛି।
କୋଉ କୋଉ ଅଞ୍ଚଳରେ ସେମାନେ ଚୋରି କରୁଥିଲେ? ଏହା ପଛରେ ଆଉ କିଏ ଅଛନ୍ତି କି? ଏମାନଙ୍କର ପ୍ରିଭିୟସ୍ କ୍ରାଇମ୍ ରେକର୍ଡ କ'ଣ ଅଛି?
ଏମାନେ ଆଗରୁ ସିଏ ଚୋର ଥିଲେ। ଏମାନେ ମୋଡସ୍ ଅପରେଣ୍ଡି ଆଗରୁ ଏମୋ କ୍ରିମିନାଲ ଏମାନେ ସବୁ। ଏମାନେ ଚୋରି କରୁଥିଲେ। ଏମାନେ ତାଙ୍କର ବିଭିନ୍ନ ବିଭିନ୍ନ ସାଙ୍ଗସାଥି ମିଶିକରି ଏଟା ଚୋରି କରନ୍ତି। ଆମେ ଆହୁରି ଇଣ୍ଟରୋଗେସନ୍ ଚାଲିଛି, ଆହୁରି ଆମେ ଚେଷ୍ଟା କରୁଛୁ, ଆଉ ଯଦି ତାଙ୍କ ସାଙ୍ଗସାଥି କିଏ ଥିବେ ଆମେ ତାଙ୍କୁ ଧରିବାକୁ ଚେଷ୍ଟା କରିବୁ।
କେବଳ ବରଗଡ଼ ଜିଲ୍ଲାରେ ଏମାନେ କରୁଥିଲେ ନା ଅନ୍ୟ ଜିଲ୍ଲାରେ କରୁଥିଲେ?
ନାଇଁ, ଅନ୍ୟ ଜିଲ୍ଲା ବି କରନ୍ତି, ସମ୍ବଲପୁର ପାଖାପାଖି କରନ୍ତି। ଆଉ ଏଇଟା ବହୁତ ବଡ଼ ସକ୍ସେସ୍, ବହୁତ ବଡ଼ ସକ୍ସେସ୍ ଏଇଟା। ଆଉ ଆମେ ଆଶା କରୁଛୁ ଏଇ କେସ୍ ରେଜିଷ୍ଟ୍ରି ଆଉ ଡିଟେକ୍ସନ୍ ପରେ ଆଉ ଚୋରି ଚକାରି କମିଯାଉ। ଆଉ ମୁଁ ଏହା ବି କହିବାକୁ ଚାହୁଁଛି ଯେ ବରଗଡ଼ ଜିଲ୍ଲା ଏବେ ଗୋଟେ ସେଫ୍ ଆଉ ସୁରକ୍ଷିତ ରହୁ ବୋଲି ଆମେ ଆଶା କରୁଛୁ।
ତ ଏମାନେ 10 ଜଣ ଗିରଫ ହେଲେ, ଏମାନଙ୍କ ଭିତରେ ମୁଖ୍ୟ ଆସାମୀ କିଏ?
ନାଇଁ, ସମସ୍ତେ ମିଳିମିଶି ଏଇଟା ସବୁ କରନ୍ତି। କିଏ କେଉଁ ଜାଗାରେ କିଏ 2 ଜଣ ମିଶିକି କରୁଛନ୍ତି, କେଉଁ ଜାଗାରେ 3 ଜଣ ମିଶିକି କରୁଛନ୍ତି, ଏଟା ମିଳିମିଶି କରନ୍ତି ଏଗୁଡ଼ା।
କୋଉ ଜିନିଷ ବିକ୍ରି କରୁଛନ୍ତି?
ସେ ବି ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଏଇଟା ତୁରନ୍ତ ଏଇଟା ପତା ଲଗେଇ ଆମେ ଆପଣଙ୍କୁ ଖବର କରିବୁ।
ଏଟା କେବେକାର ଘଟଣା, କେବେ ଚୋରି?
କୋଉ କୋଉ ଏମାନେ କୋଉ କୋଉ ଅଞ୍ଚଳରେ ଚୋରି କରୁଥିଲେ? କୋଉ କୋଉ ଏରିଆରେ?
ମାନେ ଏମାନେ ପ୍ରାୟ ମୋଟରସାଇକେଲ ଥେଫ୍ଟ କରନ୍ତି।
କୋଉ କୋଉ ଏରିଆରେ ଥିଲା? ବରଗଡ଼ ଜିଲ୍ଲାରେ କୋଉ କୋଉ ଏରିଆରେ ଥିଲା?
କେଉଁ କେଉଁ ଏରିଆରୁ କରିଥିଲେ ଏଇଟା? ଏଇଟା ଯେମିତି ଆମେ କରୁଛନ୍ତି ନୀଳବନ୍ଧ ପଡ଼ା ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରୁ, କେଉଁ ଗହଳି ମାର୍କେଟରେ ଆଉ ସୋରୁମ୍ ସାମ୍ନାରେ, ପ୍ରାୟ ଏଇଟା ସୋରୁମ୍ ସାମ୍ନାରେ ରହୁଛି।
କେମିତି ଭାବେ?
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।